ଆମ ଓଡ଼ିଶାରେ ତ ସବୁଆଡ଼େ ଆଜିଠୁ ପୂଜା ପ୍ରାୟତଃ ଷ୍ଟାର୍ଟ ହେଇଯିବଣି। ମନଟା ଭାରି ଖରାପ ଲାଗୁଛି, କାହିଁକିନା ଏଠି ତ ଦୁର୍ଗା ପୂଜା ନାହିଁ, କେବଳ ନବରାତ୍ରି ହିଁ ସମସ୍ତେ କରୁଛନ୍ତି। ତଥାପି ମୁଁ ତ କୁଆଡ଼େ ବି ଯାଇନି କି କିଛି ନା। ତ ଏପଟେ ବି ମାନେ ଅଧିକ ଲୋକ ଦୁର୍ଗା ପୂଜାଟା କ'ଣ ସେମାନେ ଜାଣନ୍ତିନି ଆମ ସେପଟେ ଯେମିତି ହୁଏ ବୋଲି। ସେମିତିରେ କି ମୋତେ ଏତେ ପିଠା ବିଲକୁଲ ବି ପସନ୍ଦ ନୁହଁ। ମିଠା ଜିନିଷ ବହୁତ କମ୍ ହିଁ ମୁଁ ବନାଏ। ମୋତେ ବନେଇ ଆସେ, କିନ୍ତୁ ମୁଁ ବନାଏନି, ଖାଏନି ବୋଲି ବନାଏନି। ବୋଉ ଫୋନ୍ କରିଥିଲା, ମୋତେ କହିଲା କି ସିଏ ଛୁଞ୍ଚି ପତ୍ର ପିଠା କରୁଛି ବୋଲି। ତ ମୋର ଭାରି ଟିକେ ଇଚ୍ଛା ହେଇଗଲା କି ମୁଁ ବି ଟିକେ କରିବି। ସେଇଥିପାଇଁ ମୁଁ ଲାଗି ପଡ଼ିଲି ତା ପଛରେ କି। ଆଉ ସବୁଠୁ ସହଜ ପିଠା କହିଲେ ଚଳେ ଛୁଞ୍ଚି ପତ୍ର ପିଠା। ଝଟପଟରେ କି ବନେଇଦେଲି, ମା ପୁଅ ଦୁଇ ଜଣ ଯାକ ଖାଇଦେଲୁ। ଆଉ ମୁଁ କାଲି ଗୋଟେ ଜିନିଷ ଅର୍ଡ଼ର କରିଥିଲି, ସେଇଟା ମୋର ପାର୍ସଲଟା ଆସିଥିଲା, ସେଇଟା ମୁଁ ଆପଣଙ୍କ ସହ ସେୟାର କରୁଛି। ଆପଣଙ୍କୁ ଯଦି ଭଲ ଲାଗିବ ତ ମୁଁ ଲିଙ୍କ୍ ବି ସେୟାର କରିଦେବି। ମୋତେ କମେଣ୍ଟରେ କହିଲେ ମୁଁ ଲିଙ୍କ୍ ସେୟାର କରିଦେବି। ମୁଁ ଅର୍ଡ଼ର କରିଥିଲି ଯେଉଁ ଏବେ ବିଗ୍ ବିଲିୟନ୍ ଡେ ଚାଲିଛି, ମୁଁ ଫ୍ଲିପକାର୍ଟରୁ ଗୋଟେ ଫଟୋ ଫ୍ରେମ୍ର ସେଟ୍ ଅର୍ଡ଼ର କରିଥିଲି, ସେଇଟା ମୋର ଆସିଥିଲା। ତ ସେଇଟା ମୋତେ ତ ମାନେ ତା'ର କ୍ୱାଲିଟି ଭାରି ଭଲ ଲାଗିଲା। ତ ଆପଣମାନଙ୍କୁ ଯଦି ଦରକାର ତ ମୋତେ କହିବେ, କମ୍ ପ୍ରାଇସ୍ରେ ଏବେ ଆଭେଲେବୁଲ୍ ଅଛି ଭଲ, ତ ଆପଣ ବି ନେଇପାରିବେ। ତ ଏଇଟା ମାନେ ବହୁତ ବଡ଼ ନୁହଁ, ଗୋଟେ ହିଁ କେବଳ ସାଇଜ୍ର କି ଫଟୋ ଫ୍ରେମ୍ ଅଛି, ଆଉ ଦୁଇଟା ଯାକ ମାନେ ଛୋଟ ଛୋଟ, ସେମ୍ ସାଇଜ୍ର ନୁହଁ।
ଟିକେ ବଡ଼ ସାଇଜ୍
ଗୋଟେ ପୁରା ଛୋଟ ଅଛି, ମାନେ ଚାଖଣ୍ଡ ରେ କି ମାପିଲେ ଯେତିକି ହେବ, ଗୋଟେ ସେଇ ମାପରେ ଅଛି, ଆଉ ତାଠୁ ଟିକେ ବଡ଼ ଗୋଟେ ଅଛି। ତାର ସାଇଜ୍ଟା ମୁଁ ଲାଷ୍ଟରେ ଫଟୋଟା ଏଡ଼୍ କରିଦେବି, ଆପଣମାନେ ଦେଖିନେବେ ସେଇଟା କେଉଁ ସାଇଜ୍ରେ କି ଆପଣଙ୍କୁ ମିଳିପାରିବ। ଆଉ ଏଇ ଫଟୋ ଫ୍ରେମ୍ ଗୁଡ଼ା କେଉଁ ଷ୍ଟାଣ୍ଡ, ମତଲବ ପଛରେ କି ଷ୍ଟାଣ୍ଡ ହେରିକା ନାହିଁ, ଏଇଟା କେବଳ ୱାଲ୍ ପାଇଁ ଏଇଟା ଫଟୋ ଫ୍ରେମ୍ଟା ଅଛି। ଆପଣ ଡବଲ୍ ସାଇଡ଼େଡ଼ ଟେପ୍ରେ କି ସେଟାକୁ ଚିପକେଇ ପାରିବେ। ଆଉ ମୁଁ ଏଇଥିପାଇଁ ୟାକୁ ମାନେ ପସନ୍ଦ କରିକି ଅର୍ଡ଼ର କରିଥିଲି କି ୟାର ଭିତରଟା କାଚ ହିଁ ଅଛି, ପ୍ଲାଷ୍ଟିକ୍ ନାହିଁ। ସେଥିପାଇଁ ମୋତେ ବହୁତ ହି ଭଲ ଲାଗିଥିଲା ଏଇଟା। ଫ୍ରେମ୍ରେ କ'ଣ କାଚ ରହିଲେ ନା ଭାରି ମାନେ ତା'ର ଲୁକ୍ଟା ଭଲ ଆସେ, ଆଉ ଫଟୋ ଗୁଡ଼ାକ ତେଢ଼ା ତେଢ଼ା ଦେଖାଯାଏନି, ଏ ପୁରା କ୍ଲିଅର୍ ହିଁ ଭିଜିବୁଲ୍ ହୁଏ। ସେଥିପାଇଁ ମୋତେ ଏଇଟା ଭାରି ପସନ୍ଦ ଆସୁଥିଲା। ତାପରେ ହେଉଛି ଡବଲ୍ ସାଇଡ଼େଡ଼ ଟେପ୍ ହେଲା, ଆପଣ ଷ୍ଟ୍ରଙ୍ଗ ବାଲା ଡବଲ୍ ସାଇଡ଼େଡ଼ ଟେପ୍ ଏଇଥିରେ ୟୁଜ୍ କରିବେ, ନହେଲେ କାନ୍ଥରୁ ପଡ଼ିକି ପୁଣି ଭାଙ୍ଗିଯିବ, ନଷ୍ଟ ହେଇଯିବ। ତ ସେଇଟା ଧ୍ୟାନ ଦେବେ ଆପଣ। ଆଉ ରହିଲା ଲାଷ୍ଟରେ କି ମୁଁ ଗୋଟେ ହିଁ କେବଳ ଫଟୋ ଏଇଥିରେ କି ଏଡ଼୍ କରିକି ଦେଖିଲି, କାହିଁକିନା ଏଇ ଛୋଟ ସାଇଜ୍ରେ ମୋ ପାଖରେ ଫଟୋ ଥିଲାନି, ଗୋଟେ କେବଳ ଥିଲା, ସିଏ ବି ଟିକେ ବଡ଼ ହେଉଥିଲା, ତାକୁ ମୁଁ କାଟିକି ଆଡ଼ଜଷ୍ଟ କରିକି ସେଥିରେ କି ମୋ ପୁଅର ଫଟୋଟା ଲଗେଇଛି। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ରହୁଛି, ଟାଟା।